ଜୁନାଗଡ଼ ଅଞ୍ଚଳସ୍ଥିତ କଳା ବିକାଶ କେନ୍ଦ୍ରରେ ଆଜି ଗ୍ରୀଷ୍ମ ଉତ୍ସବ 2025 ଉଦ୍ଯାପନୀ ସମାରୋହ ଉତ୍ସାହ ଓ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଗ୍ରୀଷ୍ମ ଅବକାଶ ଅବସରରେ ଗତ 1 ମୟଠାରୁ 17 ମୟ ପର୍ଯ୍ୟନ୍ତ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଚିତ୍ରାଙ୍କନ, ନୃତ୍ୟ ଓ ତାଇକୋଣ୍ଡୋରେ ଶିକ୍ଷା କ୍ରମାଗତ ଭାବରେ ପ୍ରଦାନ କରାଯାଇଥିଲା। ପିଲାମାନଙ୍କର ଶାରୀରିକ ବିକାଶ, ବୌଦ୍ଧିକ ଓ ମାନସିକ ବିକାଶ ବୃଦ୍ଧିରେ ଏହି ତାଲିମ ସହାୟକ ହେବ। ଆଜି ପୂର୍ବାହ୍ନ 9 ଘଣ୍ଟିକା ସମୟରେ କର୍ମଶାଳାର ଉଦ୍ଯାପନୀ ଦିବସ କଳା ବିକାଶ କେନ୍ଦ୍ରଠାରେ ଆରମ୍ଭ ହୋଇଥିଲା। ଆଜିର ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ତୁଷାରଞ୍ଜନ ସାହୁ ଉପସ୍ଥିତ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ Ex army Prabir Kumar Sahu, Junagarh 1 number bar councillor Chakra Bag, Junagarh ମାନବ ସେବା ସଂସ୍ଥା ସଭାପତି ଦିଲୀପ ପଣ୍ଡା, ମୁକୁନ୍ଦ ରେଡ୍ଡି, ପ୍ରଶାନ୍ତ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିବାବେଳେ କଳା ବିକାଶ କେନ୍ଦ୍ର ନିର୍ଦ୍ଦେଶକ ମାନସ ରଞ୍ଜନ ସେଠୀ ସଭା ସଂଯୋଜନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗ୍ରୀଷ୍ମ ଉତ୍ସବ ଅବସରରେ ପୁରସ୍କାର ବିତରଣ କରାଯାଇଥିଲା ଏବଂ ଜୁନାଗଡ଼ ଅଞ୍ଚଳର ଦୁଇ ଛାତ୍ର ଦଶମ ଶ୍ରେଣୀ ପରୀକ୍ଷାରେ ଅନିକେତ ପଣ୍ଡା ଓ ତପନ ସେଠୀ ଟପର ହୋଇଥିବାରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ରଶ୍ମିରଞ୍ଜନ ନାୟକ ଓ ଡିଙ୍କର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ କଳା ବିକାଶ କେନ୍ଦ୍ରର ପ୍ରଶିକ୍ଷକ ମୁକୁନ୍ଦ ରେଡ୍ଡି, ଡି ବଳରାମ, ଯୋଗେନ୍ଦ୍ର ପଟ୍ଟନାୟକ, ମାନସ ରଞ୍ଜନ ପଣ୍ଡା, ପ୍ରିୟଙ୍କା ପ୍ରଧାନ ଓ ରିଙ୍କି ନାୟକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଦୌରାନ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରାଯାଇଥିଲା। ଏହି କେନ୍ଦ୍ରର ପୂର୍ବତନ ଛାତ୍ରୀ ଓ ବର୍ତ୍ତମାନର ଶିକ୍ଷାଦାନ କରୁଥିବା ଶିକ୍ଷୟିତ୍ରୀଙ୍କ ମାଧ୍ୟମରେ ଭବାନୀପାଟଣାରେ ଏକ ନୂଆ ଶାଖା ଅଭିନୟ ଫାଉଣ୍ଡେସନ ଖୋଲିବା ଘୋଷଣା କରାହୋଇଥିଲା।
ମୋ ନାଁ ପ୍ରିୟଙ୍କା ପ୍ରଧାନ। ଜୁନାଗଡ଼ କଳା ବିକାଶ କେନ୍ଦ୍ରର ମୁଁ ଗୋଟେ ପୁରାତନ ଛାତ୍ରୀ। ଆମ କଳା ବିକାଶ କେନ୍ଦ୍ର ଜୁନାଗଡ଼ରେ ଗତ 1 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଉତ୍ସବ ଅନୁଷ୍ଠିତ କରାହେଇଥିଲା। ଏ ଗ୍ରୀଷ୍ମ ଉତ୍ସବରେ କଳାହାଣ୍ଡି ଭିତରୁ, କଳାହାଣ୍ଡି ବାହାରୁ ବହୁତ ଜଣ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ, ଯେଉଁମାନେ ଆମକି ବହୁତ ସାରା ମଡ଼ର୍ଣ୍ଣ ଡାନ୍ସ ହେଇଗଲା, ୱେଷ୍ଟର୍ଣ୍ଣ ଡାନ୍ସ ଫର୍ମ ହେଇଗଲା, ସମ୍ବଲପୁରୀ ହେଇଗଲା, କ୍ଲାସିକାଲ ଡାନ୍ସ ଫର୍ମ ହେଇଗଲା, ବହୁତ ସାରା ଡାନ୍ସ ଫର୍ମ, ତା ସାଙ୍ଗେ ଆର୍ଟ ଆଣ୍ଡ କ୍ରାଫ୍ଟ ଆଉ ତାଇକୋଣ୍ଡୋର ଶିକ୍ଷା ପ୍ରଦାନ କରିଥିଲେ। ତ ଆମ କଳା ବିକାଶ କେନ୍ଦ୍ର ଜୁନାଗଡ଼ର ଯେତେ ବି ଛାତ୍ରଛାତ୍ରୀମାନେ ଅଛନ୍, ତାର ସାଙ୍ଗେ ସାଙ୍ଗେ ବାହାରୁ ବି ଆସିଥିବା କିଛି କିଛି ଛାତ୍ରଛାତ୍ରୀମାନେ, ଯେନ୍ମାନେ ବିଭିନ୍ନ ଡାନ୍ସ ଫର୍ମ, ଆର୍ଟ ଫର୍ମ କିମ୍ବା ତାଇକୋଣ୍ଡୋ ଲାଗି ଇଣ୍ଟରେଷ୍ଟେଡ଼ ଥିଲେ, ସେମାନେ ଆସିକିନା ଏଇ 17 ଦିନ ଭିତରେ ଆମ କଳା ବିକାଶ କେନ୍ଦ୍ର ଜୁନାଗଡ଼ରେ ସହଯୋଗ ଭାଗ ନେଇଥିଲେ। ତାର ସାଙ୍ଗେ ସାଙ୍ଗେ ଆମ କଳାର ବିକାଶ ଲାଗି କଳା ବିକାଶ କେନ୍ଦ୍ର ଜୁନାଗଡ଼ ଭବାନୀପାଟଣାରେ ଗୋଟେ ନିଜର ନୂଆ ବ୍ରାଞ୍ଚଟି ଓପନ୍ କରିଛେ, ଯାହାକି ଆମେ ଅଭିନୟ ଫାଉଣ୍ଡେସନ ଏ ବ୍ରାଞ୍ଚ ଅଫ୍ କଳା ବିକାଶ କେନ୍ଦ୍ର ଜୁନାଗଡ଼ ନାଁରେ ଅନୁଷ୍ଠିତ କରିଛୁ। ତ ଆସନ୍ତା ଜୁନ୍ 1 ତାରିଖ ଠାରୁ ଅଭିନୟ ଫାଉଣ୍ଡେସନରେ ବି ଆମ ଶିକ୍ଷାଦାନଟା ଜାରି ରହିବା, ଆମେ ଆରମ୍ଭ କରମୁ। ତ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଯିଏମାନେ ଇଣ୍ଟରେଷ୍ଟେଡ଼ ଅଛନ୍, ନିହାତି ଆମ କଳା ବିକାଶ କେନ୍ଦ୍ର ଜୁନାଗଡ଼ର ନୂଆ ବ୍ରାଞ୍ଚରେ ଯୋଗଦାନ କରିବେ। ଆଉ ଯିଏ ଯିଏ ଜୁନାଗଡ଼ରେ ଶିଖିବା ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍, ସେମାନେ ଚାହିଁଲେ ଆମ ସ୍କୁଲରେ ବି ଯୋଗଦାନ କରିପାରିବେ। ଧନ୍ୟବାଦ।
ମୋ ନାଁ ହେଲା ମାନସ ରଞ୍ଜନ ସେଠୀ, କଳା ବିକାଶ କେନ୍ଦ୍ରର ନିର୍ଦ୍ଦେଶକ।
ଆଜିର ଏ ଗ୍ରୀଷ୍ମ ଉତ୍ସବ 2025ର ଉଦଯାପନୀ ସମାରୋହ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଜୁନାଗଡ଼ରେ ଛାତ୍ରଛାତ୍ରୀମାନଙ୍କର ଶାରୀରିକ ବିକାଶ, ମାନସିକ ବିକାଶ ତଥା କଳା ନୈପୁଣ୍ୟ କରିବା ପାଇଁ ଆମ କଳା ବିକାଶ କେନ୍ଦ୍ର ବିଗତ 2006 ମସିହାରୁ କାର୍ଯ୍ୟ କରି ଆସୁଛି। ସେଥିରେ ଆମେ କଳା ବିକାଶ କେନ୍ଦ୍ରର ବିଭିନ୍ନ ସମୟରେ ଏଭଳି ଗ୍ରୀଷ୍ମ ଉତ୍ସବ କରି ପିଲାମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ପ୍ରଚେଷ୍ଟା କରି ଆସିଛୁ। ଆଉ ଏଇ 2025ରେ ମେ 1 ତାରିଖରୁ ଆରମ୍ଭ କରି 17 ତାରିଖ ପର୍ଯ୍ୟନ୍ତ ଆମେ ବିଭିନ୍ନ ଜୁନାଗଡ଼ର ବିଭିନ୍ନ ଅଞ୍ଚଳରୁ ତଥା ଜୁନାଗଡ଼ ବାହାରୁ ଶିକ୍ଷକମାନଙ୍କୁ ଆଣିକି ଆମ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲୁ। ଏଥିରେ ତାଇକୋଣ୍ଡୋ, ଡାନ୍ସ ଆଉ ଚିତ୍ରାଙ୍କନର ବିଭିନ୍ନ ଶୈଳୀ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଗଲା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସ୍ୱସ୍ତିଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।